ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ସକାଳୁ ସକାଳୁ ମୋ ବେଡ଼୍ ସାଇଜ୍ କରିବାରେ ଲାଗିଛି। ସକାଳୁ ଆକ୍ଚୁଆଲି ପାଖାପାଖି 9ଟା ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ପାଖାପାଖି 9ଟା ଟାଇମ୍ ହେଲାଣି। ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ, ଠାକୁର ପୂଜା କେତେବେଳେ ମୋର ସରିଲାଣି। ପୁଅ ଉଠିଲା, ଖାଇଲା, ଲାଟ୍ରିନ୍ କଲା, ତାକୁ ସବୁ କ୍ଲିନ୍ କ୍ଲାନ୍ କରି କରି ସାରି ବେଡ଼୍ଟା ଅସାଇଜ୍ ହେଇକି ପଡ଼ିଥିଲା। ଯେହେତୁ ସିଏ ଲାଷ୍ଟକୁ ଉଠୁଛି, ତ ବେଡ଼୍ ସଜାଡ଼ିବା ପାଇଁକି ଲାଷ୍ଟକୁ ପଡ଼ୁଛି। ତ ସେଥିପାଇଁକି ବେଡ଼୍ଟା ଅସାଇଜ୍ ହେଇ ପଡ଼ିଥିଲେ ମାନେ ମୋତେ ଭାରି ବିରକ୍ତ ଲାଗେ। ତ ସେଥିପାଇଁକି ମୁଁ ତାକୁ ସବୁ ତା କାମ ସାରି ଦେଇକି ଆଗ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଲି। ସାଇଜ୍ କରିଦେଇକି ସପଟା କାହିଁକି ପକାଉଛି ନା, ସିଏ ବହୁତ ଅସନା କରିଦେଉଛି ବେଡ଼ସିଟ୍ ଫେଡ଼ସିଟ୍ ଟଣା ଓଟରା କରିକିନା। ସେଥିପାଇଁ ସପଟା ପକାଇଦେଲେ ମୋତେ ସୁବିଧା ହେଉଛି, ଧୂଳି ବି ହେଉନି ବେଡ଼୍, ଆଉ ମୋତେ ବାର ବାର କ୍ଲିନ୍ କରିବାକୁ ପଡ଼ୁନି ବେଡ଼୍ଟାକୁ। ବାସ୍, ସିଏ ତା'ର ବସିକି ତା ଉପରେ ଖେଳିଲା, ବସିଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଭ୍ଲଗ୍ଟା ଏମିତି ଥିଲା। ଯେଉଁମାନେ ଚ୍ୟାନେଲ୍ ଦେଖନ୍ତୁ, ଫାଷ୍ଟ ମୋ ବେଡ଼୍ଟା କେତେ ସୁନ୍ଦର ସାଇଜ୍ ହେଇଗଲା। ରୁମ୍ ଭିତରେ ବସିଗଲେ ବେଡ଼୍ଟା ଯଦି ସାଇଜ୍ ଥିବ ନା, ଦେଖିଦେଲେ ମାନେ ମନ ପୁରିଯାଏ। ତ ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୟୁଟ୍ୟୁବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ବନେଇବା। ଆଜି ଯେହେତୁ ସୋମବାର ଥିଲା, ତ ସାଧାରେ ଖାଇବା ହେବ। ପୁଣି ଶ୍ରାବଣ ମାସ ସୋମବାର ଏବେ ଚାଲିଛି, ଆଉ ମୋର ତ ବର୍ଷ ସାରା ସୋମବାର ଅରୁଆ। ତ ଆଜି ସୋମବାର କ'ଣ ସବୁ ଖାଇବାକୁ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଡାଲମା କରିବି ଦେଖେଇବି। ତ ଚାଲନ୍ତୁ, ରୁମ୍ ସାଇଜ୍ କାମ ତ ସରିଗଲା, ଏବେ ରୋଷେଇ ଆଡ଼କୁ ପ୍ରତ୍ୟାଗମନ କରିବା। ତ ଚାଲନ୍ତୁ ଯିବା, ଖାଇବା ବନେଇବା। ପୁଣି ମଝିରେ ବ୍ରେକ୍ ଅଛି, ପୁଅ ଖାଇବ, ପାଣି ପିଇବ, ତା ଖାଇବା ତିଆରି ହେବ। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୋମବାର ପାଇଁକି ଆଜି ଗୋଟେ ବଢ଼ିଆ ଡାଲମା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ଡାଲମାଟା। ତ ଚାଲନ୍ତୁ ଦେଖିବା। ଏଠି ମୋର କିଛି ହରଡ଼ ଡାଲି ଭିଜେଇଥିଲି। ଯେହେତୁ ଆମେ ମା ପୁଅ ଖାଇବୁ ଦୁଇ ଜଣ, ତାକୁ ଭଲସେ କ୍ଲିନ୍ କରିଦେବା। ଆଉ ଏଥିରେ ମୁଁ ଧୋଇକି ସବୁ ଟାଇପ୍ର ପରିବା ପକେଇଛି, କାଙ୍କଡ଼, ବାଇଗଣ, ଏଇଟା ଅମୃତଭଣ୍ଡା, ଗାଜର, ପୋଟଳ, ଆଳୁ। ଆଉ ଭଲ ସାରୁ ଟିକେ ଆଭେଲେବଲ୍ ନଥିଲା, ସେଥିପାଇଁକି ପକେଇନି। ଆଉ ଏବେ ଡାଲି ପକେଇଦେବା। ଆମେ ତା ଦେହରେ ପକେଇଲେ ଗୋଟେ ତେଜପତ୍ର, ଆଉ ପକେଇବା କିଛି ହଳଦୀ ଗୁଣ୍ଡ, ଆଉ କିଛି ଲୁଣ। ଏଥିରେ କିଛି ଚିନି, କଟା ଟମାଟୋ ଦୁଇଟା। ଦେଖନ୍ତୁ, ଡାଲମାଟା ସିଝିଗଲାଣି, ତେଲଟା ଗରମ ହେଇଗଲାଣି। ସେଇଠି ଥୋଇଦିଅ, ସେଇଠି ଥୋଇଦିଅ।
ଦେଖନ୍ତୁ, ଡାଲମା ତ ବଘାରି ସାରିଲେଣି, ଏବେ ଆଉ ଟିକେ ତାକୁ ଟେଷ୍ଟି କରିବା ପାଇଁ ଦେଖନ୍ତୁ, ଡାଲମା ସବୁ ଅଜାଡ଼ି ଦେଲି। ମୁଁ ଟିକେ ଗୁଆ ଘିଅ ନେଇଛି, ତା ଉପରେ ଏମିତି ଆଡ଼୍ କରିଦେବା। ଆଉ ଏଠି କିଛି ଜିରା ଗୁଣ୍ଡ ରଖିଛି, ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ଡାଲମା ରେଡ଼ି ହେଇଗଲା। ଏବେ ଇଭିନିଂ ଟାଇମ୍ରେ ମୁଁ ବନାଉଛି, ବଢ଼ିଆ ପାଗ ହେଇଛି ଆଜି। ଯେହେତୁ ସୋମବାର, ତ ଟିଫିନରେ କିଛି ପିଆଜ ରସୁଣ ତ ବନେଇ ହେବନି, ସେଥିପାଇଁ କି ମୁଁ ବନାଉଛି ସିମେଇ କ୍ଷୀରି। ତ କେମିତିଆ କ'ଣ ହେଇଛି ସିମେଇ କ୍ଷୀରି ଲୁକ୍ଟା ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଅମୁଲରେ ବନା ହେଇଛି, କ୍ଷୀରରେ ନୁହଁ। ଆଉ ତ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫଲୋ କରିନେବେ।